ଘେରରେ ଧର୍ମଗଡ଼, କେବେ ବଦଳିବ ଧର୍ମଗଡ ର ଚିତ୍ର? ଧର୍ମଗଡ ବିକାଶ ଏକ ସୁଦୂର ପରାହତ, କେବଳ କାଗଜ କଲମରେ ସୀମିତ ଲୋକଙ୍କ ବିକାଶ। ଆଉ ଏହାର କେନ୍ଦ୍ରସ୍ଥଳ ପାଲଟିଛି ଧର୍ମଗଡ଼ ବ୍ଲକ। ଗତ 30 ବର୍ଷ ହେବ ଅବହେଳିତ କଳାହାଣ୍ଡିର ଧର୍ମଗଡ଼ ବ୍ଲକରେ ନାହିଁ ଉପଖଣ୍ଡ ଆଇଟିଆଇ, ଉପଖଣ୍ଡ ଇଲେକ୍ଟ୍ରିକ ଅଫିସ, ଉପଖଣ୍ଡ ଷ୍ଟାଡିୟମ ଧର୍ମଗଡ଼ ସହରରେ ହେଇନାହିଁ। ଶିଳ୍ପରେ ଧର୍ମଗଡ଼କୁ ସମ୍ପାଦା ଥାଇ ଉପେକ୍ଷା। ଭୁଲ ଭୂମି ସେଟଲମେଣ୍ଟ ପାଇଁ ଧର୍ମଗଡ଼ରେ ନୂଆ ଅଫିସର ନିଯୁକ୍ତି ନାହିଁ। ଓଡିଶା ସରକାରଙ୍କ ଜୁନାଗଡ଼-ଧର୍ମଗଡ଼-ନବରଙ୍ଗପୁର ରେଳପଥ ପାଇଁ ପ୍ରୟାସ ନାହିଁ। ଅନାହାରଜନିତ ମୃତ୍ୟୁକୁ ନେଇ ବିଭିନ୍ନ ସମୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଧର୍ମଗଡ଼ କୁଖ୍ୟାତି ଅର୍ଜନ କରିଛି। ତଥାପି ବଦଳୁ ନାହିଁ ଏହି ବ୍ଲକର ଚିତ୍ର। ଗତ 30 ବର୍ଷ ମଧ୍ୟରେ ଏହି ବ୍ଲକରେ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏବେ ବି ରୋଗରେ ପଡ଼ି ଅଞ୍ଚଳବାସୀଙ୍କ ମୃତ୍ୟୁ ଘଟିଛି। କହିବାକୁ ଗଲେ ଏ ଅଞ୍ଚଳରେ କୃଷି ଉତ୍ପାଦନ ମଧ୍ୟ ଆଖି ଦୃଶିଆ ହେଉନାହିଁ। ଚାହିଦା ମୁତାବକ ଡାଲି, ତେଲ, ପନିପରିବା, ଜାଳେଣି ଇତ୍ୟାଦି ମିଳୁନାହିଁ। କାମଧନ୍ଦା ଅଭାବରୁ ରୋଜଗାର ନାହିଁ। ଅର୍ଥ ଅଭାବରୁ ଅଖାଦ୍ୟ ଖାଇବାରୁ ଏ ଅଞ୍ଚଳର ଅନେକ ସମୟରେ ମଣିଷ ମଡ଼କ ପଡୁଛି। ଡାକ୍ତରଖାନାରେ ଡାକ୍ତର ଅଭାବ ଥିବାରୁ ଲୋକେ ଖର୍ଚ୍ଚାନ୍ତ ହୋଇ ନବରଙ୍ଗପୁର, ବିଷମକଟକ, ବୁର୍ଲା ନ ହେଲେ ୱାଲଟିୟର ଯାଉଛନ୍ତି। ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଚେତୁନଥିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
ଆପଣଙ୍କ ପରିଚୟ ସାର୍?
ମୁଁ ଘନଶ୍ୟାମ ଅଗ୍ରୱାଲ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ଧର୍ମଗଡ଼।
ସାର୍, ଯେଉଁ ଧର୍ମଗଡ଼ର ମାନଚିତ୍ରକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, 1980 ଦଶକରେ କେଉଁ ଭଳିଆ ଥିଲା ଧର୍ମଗଡ଼ ଆଉ ଏବେ କେଉଁ ଭଳିଆ ଅଛି ଧର୍ମଗଡ଼, ସେ ବାବଦକୁ ନେଇକି ଟିକେ ଆପଣ ପ୍ରତିକ୍ରିୟା ରଖିବେ କି?
ଧର୍ମଗଡ଼ 1980 ଦଶକରେ ପଞ୍ଚାୟତ କଲେଜର ନିର୍ମାଣ, 80-85ରେ ବାଳିକା ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, 2002 2007 ମଧ୍ୟରେ ଟାଉନ୍ ହଲ୍, ବ୍ଲଡ଼ ବ୍ୟାଙ୍କ ଇତ୍ୟାଦି ସବୁ ହେଲା। ମଝିରେ ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଧର୍ମଗଡ଼କୁ ଗୋଟେ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ। କିନ୍ତୁ ଗୋଟେ ଜିଲ୍ଲା ପାଇଁ ସର୍ବନିମ୍ନ ଯାହା ଦରକାର, ଆମର ନିଜର ଗୋଟେ ଷ୍ଟାଡ଼ିୟମ୍ ନାହିଁ, ଏଠାରେ ଗୋଟେ ଆଇଟିଆଇ ସେଣ୍ଟର ନାହିଁ, ଏଠାରେ ଗୋଟେ ଆରଟିଓ ଅଫିସ୍ ନାହିଁ, ଏଠାରେ ଇଲେକ୍ଟ୍ରିକ୍ ଅଫିସର ସମସ୍ୟା ରହିଛି। ଦୁଃଖର କଥା, ଏଠାରେ ଗୋଟେ ଥାନା ଯେଉଁଟାକି ଧର୍ମଗଡ଼ରେ ନାହିଁ, ବାହାରେ ଯାଇଛି, ଲୋକମାନଙ୍କର ବହୁତ ଅସୁବିଧା ଅଛି। ଗୋଟେ ଜିଲ୍ଲା ଗଠନ ପାଇଁ ଯେଉଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେ ଦିଗରେ ଧର୍ମଗଡ଼ ଆମେ ବହୁତ ପଛରେ ଅଛୁ। ଏବଂ ଏଇ ସମୟରେ ଆମର ଲୋକପ୍ରିୟ ବିଧାୟକ ମହାଶୟ ଦୃଷ୍ଟି ଦିଅନ୍ତୁ। ଜନସାଧାରଣଙ୍କର ବହୁତ ଆଶା ରହିଛି, ଅପେକ୍ଷା ରହିଛି। ବହୁତ ଜଲ୍ଦି ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅନେକ ନୂତନ ଜିଲ୍ଲା ଘୋଷଣା କରିପାରନ୍ତି। ଏ ଦିଗରେ ଯଦି ଆମେ ସଚେତନ ହେବା, ହୁଏତ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ ସାର୍।
ଡାକେଶ୍ୱର ଲହଜାଲ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ସାର୍, ଧର୍ମଗଡ଼ ଆଜି ପର୍ଯ୍ୟନ୍ତ କେତେ ତାର ବିକାଶ ହେଇଛି ଆର୍ କେତେ ଅବକାଶ ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ବିକାଶ କହିଲେ କିଛି ନାହିଁ, ନାମକ ମାତ୍ର। ଆରୁ ପଞ୍ଚମ ପାଳିରେ ନବୀନ ସରକାର ହେଲେ ହେଇଥିଲେ ବି ଏଠି ବାରମ୍ବାର ଲୋକ ବିଜେଡ଼ି ଏମଏଲଏକୁ ଭୋଟ ଦେଇକରି ବି କିଛି ବିକାଶ ହେଇନାହିଁ। ବିକାଶ କହିଲେ ଏଠି ଦାଦନ ହଉ, ସ୍ୱାସ୍ଥ୍ୟ ହଉ ଆଉ ରେଲ ଲାଇନ୍ରେ ବି କିଛି ବିକାଶ ନାହିଁ। ସ୍ୱାସ୍ଥ୍ୟରେ ବାରମ୍ବାର ଏଠିରୁ ଲୋକମାନେ ଦାଦନ ଆନ୍ଧ୍ରାକୁ ଚାଲାଣ ହେଉଥିବାରୁ ବାରମ୍ବାର ସେଠିରୁ ମୃତଦେହ ଆସୁଛି। କାମ ଶିଳ୍ପ ବାବଦରେ କିଛି ନାହିଁ। ଏଠି ଆମର ଏବେ ଶିଳ୍ପମନ୍ତ୍ରୀ ବି ହେଇଛନ୍ତି, ଗୋଟେ ଶିଳ୍ପ ବି ଲାଗିପାରୁନି। ବିଜୁ ଏକ୍ସପ୍ରେସରେ ବହୁତ ଜାଗା ଅଛି ଶିଳ୍ପ, ବାକି ଏମାନେ ସରକାର ଏଠି ସରକାରୀ ଜମି ନାହିଁ ବୋଲିକରି ବାହାନା କରୁଛନ୍ତି। ବହୁତ ସରକାରୀ ଜାଗା ବି ଅଛି। ଆଉ ରେଲ୍ ଲାଇନ୍ ଯେନ୍ଟା କହୁଛୁ ଆମେ, ଭକ୍ତ ଦାସ ଯେତେବେଳେ ଏମପି ଥିଲେ ଜୁନାଗଡ଼ ତକ୍ ଆସିଥିଲା ରେଲ୍ ଲାଇନ୍। ରେଲ୍ ଲାଇନ୍ ଏବେ ସର୍ଭେ ହେଇଛି ରାୟପୁର, ଏଇପଟେ ନବରଙ୍ଗପୁର, ଜୁନାଗଡ଼ରୁ, ସେଇଟା ବି ଏବେ ତକ୍ କିଛି ଅନୁଦାନ ନାଇଁ ଦେବା। ଏଇ ଆମର ସାଂସଦ ବି ସେମାନେ ସାଂସଦରେ କିଛି କହିବାର ନାହିଁ କି ଅନୁଦାନ ଆଣବାର ନାହିଁ। ଆରୁ ଏଠି ଉପଖଣ୍ଡୀୟ ସ୍ତରୀୟ ଗୋଟେ ହସ୍ପିଟାଲ ଅଛି ମାତ୍ର, ଡକ୍ଟର ମାତ୍ର ଯେନ୍ 22 ଜାଗାରେ ମାତ୍ର 6 ଜଣ ଡକ୍ଟର ଅଛନ୍ତି। ଏଠି ନବରଙ୍ଗପୁର ସବୁ ଏଠି ରେଫର ହେଉଛନ୍ତି। ଆମର ଏପଟେ ଛତିଶଗଡ଼ରୁ, ଏପଟେ ନୂଆପଡ଼ାରୁ, ସବୁ ଚନ୍ଦାହାଣ୍ଡିରୁ ସବୁ ପେସେଣ୍ଟ ଆସୁଛନ୍ତି। ମାତ୍ର ଆଇଲା ବେଳେ ଏଇଠି ଡକ୍ଟର ଏକା ନାହିଁ।
ସବୁ ରେଫର ନବରଙ୍ଗପୁର ହେଉଛନ୍ତି, ୱାଲଟର। ଆଉ ଲୋକମାନେ ବହୁତ ପଇସା ପତ୍ର ତାଙ୍କର ଖର୍ଚ୍ଚ ହେଉଛି। ନାମକ ମାତ୍ର ସବ୍ ଡିଭିଜନ ହସ୍ପିଟାଲ ଅଛି। ଆଉ ଏଠି ଧର୍ମଗଡ଼ରେ ଗୋଟେ ବସଷ୍ଟାଣ୍ଡରେ ନାହିଁ। ବସଷ୍ଟାଣ୍ଡ ନାମକ ମାତ୍ର ଗୋଟେ ଅଛି, ଆପଣମାନେ ଦେଖିଥିବେ, ଜାଣିଥିବେ। ନାମକ ମାତ୍ର, ସେଠି ନା ପାଣି ଅଛି, ନା ସେଠି ବିଶ୍ରାମଗାର ଅଛି, ନା କ'ଣ ଅଛି। ନାମକ ମାତ୍ର ଗୋଟେ ବସଷ୍ଟାଣ୍ଡ ଅଛି। ଆମେ ସରକାର ଏମାନେ 30 ବର୍ଷ ଶାସନ କଲେ ନା ବି, ବାରମ୍ବାର ଲୋକ ବିଜେଡ଼ି ଭୋଟ ଦେବାର ଫଳରେ ବି କିଛି ବିକାଶ ହେଉନାହିଁ। ଆଉ ଏଇ ଷ୍ଟାଡ଼ିୟମ୍ ନାହିଁ, ଉପଖଣ୍ଡ ସ୍ତରୀୟ ଷ୍ଟାଡ଼ିୟମ୍ ଗୋଟେ ହେବା କଥା। ଆଉ ମୁଁ ତ ଏଠି ଆମର ଧର୍ମଗଡ଼ ସବ୍ ଡିଭିଜନରୁ ଛୋଟ ଛୋଟ ଯେନ୍ଟା ଅଛି, ସେମାନେ ଡିଷ୍ଟ୍ରିକ୍ଟ ହେଇଗଲାଣି। ଏଠି ଆମକୁ ଗୋଟେ ଆରଟିଓ ଅଫିସର ଜରୁରୀ ଅଛି, ସେଟା ବି ହେବା କଥା। ଆମର ଆୟତନ ବେଶୀ ଲମ୍ବା ଅଛି। ଏପଟରେ ଆମପାଣିରୁ ଭବାନୀପାଟଣା ଯେନ୍ ଯାଉଛନ୍, 100 କିଲୋ, 100ରୁ ଅଧିକ କିଲୋ ହେଉଛି କିଲୋମିଟର। ସେଥିଲାଗି ଆମର ଡିମାଣ୍ଡ ଗୋଟେ ଅଛି, ଆମେ ତ ଜିଲ୍ଲା ଡିମାଣ୍ଡ କରୁଛୁ, ଆମକୁ କମ୍ ସେ କମ୍ ଗୋଟେ ଆରଟିଓ ଅଫିସ ଜରୁରୀ ଅଛି।
ପାଣି ସମସ୍ୟା ଟିକେ କୁହନ୍ତୁ, ଜଳ ସମସ୍ୟା।
ହଁ, ଜଳ ସମସ୍ୟା ତ ଏଠି ଆମ ଡୁମେ
ଧର୍ମଗଡ଼ର ପଞ୍ଚାୟତ ସଂଖ୍ୟା 21ରୁ 25କୁ ବୃଦ୍ଧି ପାଇଛି, କିନ୍ତୁ ଲୋକଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ପରିବର୍ତ୍ତନ ଘଟିବ ବୋଲି ଯାହା ଆଶା କରାଯାଉଥିଲା, ସେଥିରେ କିଛି ହୋଇପାରିନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ଅଭାବ, ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ ସାମିଲ ହୋଇପାରିନାହାନ୍ତି। 50 ଦଶକରେ ଯେଉଁ ଚିତ୍ର ଧର୍ମଗଡ଼ରୁ ପ୍ରଥମେ ଲୋକଲୋଚନକୁ ଆସିଥିଲା, ବର୍ତ୍ତମାନ ମଧ୍ୟ ଧର୍ମଗଡ଼ରୁ ଅନେକ ଗାଁରେ ସମାନ ଚିତ୍ର ରହିଛି। ସରକାରଙ୍କ ମନରେଗା ଯୋଜନା ଏଠି ସମ୍ପୂର୍ଣ୍ଣ ଭାବରେ ବାଟବଣା ହୋଇଥିବା ଅଭିଯୋଗ ହେଉଛି। ଅନେକ ହିତାଧିକାରୀ ପାଖରେ ଜବ୍ କାର୍ଡ ରହିଛି, ହେଲେ କାମ ନାହିଁ। ଫଳରେ ଲୋକେ ଦାଦନ ଖଟିବାକୁ ବାହାରକୁ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଦକ୍ଷିଣ ଭାରତକୁ ଧର୍ମଗଡ଼ ବ୍ଲକରୁ ଦାଦନଙ୍କ ସୁଅ ଛୁଟିଛି। ଗତ 2 ବର୍ଷର ରେକର୍ଡ ଅନୁଧ୍ୟାନ କଲେ ଉଦ୍ଧାର ଦାଦନଙ୍କ ମଧ୍ୟରୁ 50% କେବଳ ଧର୍ମଗଡ଼ ବ୍ଲକର ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି, କିନ୍ତୁ ଡାକ୍ତର ନିଯୁକ୍ତି ପାଇନାହାନ୍ତି। ପର୍ଲା, ଟିପିଗୁଡ଼ା, ସନ୍ଧିକୁଲିଆରୀ, ଖଇରାପଦର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ନିଯୁକ୍ତି ପାଇନାହାନ୍ତି। ଯଦି ବି ପାଇଛନ୍ତି, କିଛି ମାସ ପରେ ଡେପୁଟେସନ ରାସ୍ତା କଡ଼ରେ ଚାଲିଯାଉଛନ୍ତି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଫାର୍ମାସିଷ୍ଟ ଜରିଆରେ ଚାଲୁ ରହିଛି, ଯାହାକି ଏହି ବ୍ଲକର ବଡ଼ ସମସ୍ୟା। ଏପଟେ ଧର୍ମଗଡ଼ ଏବଂ ପର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାଦ ଦେଲେ ଅନ୍ୟ କୌଣସି ସ୍ଥାନରେ ଡାକ୍ତର ନ ରହିବା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ବ୍ୟବସ୍ଥାର ଭରସାରେ ଏହି ବ୍ଲକର ବାସିନ୍ଦା କାଟୁଛନ୍ତି। ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା। ଏହି ପାନୀୟ ଜଳ ଯୋଗାଣରେ ପ୍ରଶାସନ ଏଠି ଫେଲ୍ ମାରିଛି। ପାଇପ୍ ଜଳ ଯୋଗାଣରେ ଦୂରରେ ଥାଉ, ନଳକୂପ ଖନନ କରାଯାଉନଥିବା ବାରମ୍ବାର ଅଭିଯୋଗ ହୋଇଛି। ନାଳ ଏବଂ ନଦୀ ପାଣି ଲୋକଙ୍କ ଭରସା ପାଲଟିଛି। ଦୂଷିତ ପାଣି ଲୋକେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ମୁଖ୍ୟତଃ ଲୋକେ ଝାଡ଼ା, ବାନ୍ତି ଏବଂ ମ୍ୟାଲେରିଆ ଆକ୍ରାନ୍ତ ହେବା ସାଧାରଣ ଘଟଣା ପାଲଟିଗଲାଣି। ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଏହା ଧର୍ମଗଡ଼ ବ୍ଲକରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଅନେକ ଯୋଗ୍ୟ ବ୍ୟକ୍ତି ଚାଉଳ ସମେତ ଅନ୍ୟାନ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ମ୍ୟାଲେରିଆରେ କେବଳ ଧର୍ମଗଡ଼ ବ୍ଲକରୁ ପ୍ରତିବର୍ଷ ଶତାଧିକ ଲୋକେ ମୃତ୍ୟୁବରଣ କରୁଛନ୍ତି। ତଥାପି ସ୍ୱାସ୍ଥ୍ୟ ବିଭାଗ ନିଦ ଭାଙ୍ଗୁନାହିଁ। ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସରକାରଙ୍କ ନଥି ଦର୍ଶାଉଛି, କିନ୍ତୁ ଲୋକେ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା କୁହାଯାଉଛି। ଦେଖିବାକୁ ଗଲେ ଗତ 30 ବର୍ଷ ମଧ୍ୟରେ ପ୍ରାୟ କୋଟି କୋଟି ଟଙ୍କା ଏହି ବ୍ଲକର ବିକାଶ ପାଇଁ ଖର୍ଚ୍ଚ ହୋଇଛି। ତଥାପି ଚିତ୍ର ଅପରିବର୍ତ୍ତିତ ରହିଛି। ଦରିଦ୍ରତା ଯୋଗୁଁ ଧର୍ମଗଡ଼ ଅଞ୍ଚଳରେ ଅଖାଦ୍ୟ ଖାଇ ଅନେକ ସମୟରେ ମଣିଷ ମଡ଼କ ପଡୁଛି। ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ଅବହେଳିତ ବିକାଶ ପାଇଁ ଚିନ୍ତା କରିବା ଆବଶ୍ୟକ ବୋଲି ପୂର୍ବତନ ଧର୍ମଗଡ଼ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ ବୁଦ୍ଧିଜୀବୀ ଘନଶ୍ୟାମ ଅଗ୍ରୱାଲ ଏବଂ ଧର୍ମଗଡ଼ ବ୍ଲକ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ ମତ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ସୌରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।